ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସାମ୍ନାକୁ ଆସିଛି ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳ। ଅବିଶ୍ୱସନୀୟ ଭାବେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପିର ବିଜୟ ହୋଇଛି। କେବଳ ତେଲେଙ୍ଗାନାରେ ସଫଳତାର ସ୍ୱାଦ ଚାଖିଛି କଂଗ୍ରେସ। ପୂର୍ବରୁ ବିଭିନ୍ନ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନେକ ଦିଗକୁ ସଂକେତ ଦେଉଥିଲା। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାରେ କଂଗ୍ରେସ ଆସିବ ବୋଲି କେହି କେହି କହୁଥିଲେ। ରାଜସ୍ଥାନରେ ବିଜେପି ସରକାର ଗଢ଼ିବା ନେଇ ମଧ୍ୟ ଆକଳନ କରାଯାଉଥିଲା। ମାତ୍ର ରବିବାର ସବୁକିଛି ସ୍ପଷ୍ଟ ହୋଇଛି। ସବୁ ଆକଳନକୁ ଭୁଲ ଦର୍ଶାଇ ଛତିଶଗଡ଼ରେ ବିଜୟୀ ହୋଇଛି ବିଜେପି। ମଧ୍ୟପ୍ରଦେଶରେ ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଫେରିଛି ବିଜେପି। 230 ଆସନ ବିଶିଷ୍ଟ ଏମ୍ପିରେ ମ୍ୟାଜିକ୍ ନମ୍ବର 116 ଥିବାବେଳେ ତାଠାରୁ ବେଶ୍ ଆଗରେ ରହି ବିଜେପି ସରକାର ଗଠନ କରିବାକୁ ପ୍ରସ୍ତୁତ ହେଉଛି। ସେହିପରି ଛତିଶଗଡ଼ରେ ମୋଟ 90ଟି ଆସନରୁ ବିଜେପି ମ୍ୟାଜିକ୍ ସଂଖ୍ୟା 46କୁ ପାର କରିସାରିଛି। ସେପଟେ ରାଜସ୍ଥାନରେ 199 ଆସନରେ ପୂର୍ଣ୍ଣ ବହୁମତ ପାଇସାରିଛି ବିଜେପି ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କ ଇସ୍ତଫାପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିସାରିଛନ୍ତି। କେବଳ ତେଲେଙ୍ଗାନାରେ ମୋଟ 119 ଆସନରୁ ମ୍ୟାଜିକ୍ ଅଙ୍କ 60ରୁ ଅଧିକ ଅକ୍ତିଆର କରିପାରିଛି କଂଗ୍ରେସ। ତେଣୁ ସେଠାରେ ବିଆର୍ଏସ୍ ସରକାର ଭୁଶୁଡ଼ି ପଡ଼ିଛି। ଏପଟେ ଅନ୍ୟ ତିନୋଟି ରାଜ୍ୟରେ ବିଜେପି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଥିଲା। ଯାହା କୁହାଯାଉଛି, ଏହି ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ନୂଆ ଚେହେରାଙ୍କୁ ଦେଖିବାକୁ ମିଳିପାରେ। ତେବେ ପାଞ୍ଚ ରାଜ୍ୟରେ ନିର୍ବାଚନ ସରିଥିବା ବେଳେ କେବଳ ମିଜୋରାମରେ ସୋମବାର ଭୋଟ ଗଣତି ସହ ଫଳାଫଳ ଜଣାପଡ଼ିବ। Bureau report, mobile news 24x7।